ଦାୟିତ୍ୱ ଓ ବୁଝାମଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ସ୍ୱାମୀ ରାଗରେ ଅଫିସ ପଳେଇଲେ। 10 ମିନିଟ୍ ପରେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି କହିଲେ, ତୁମ ସଂସାର, ତୁମ ପୁଅ ଝିଅଙ୍କୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି। ସ୍ୱାମୀ ତାଙ୍କ ଫୋନ୍ରେ କହିଲେ, ଠିକ୍ ଅଛି ବୋଲି କହି ଫୋନ୍ଟିକୁ କାଟିଦେଲେ। କାହିଁକିନା ତାଙ୍କର ବିଶ୍ୱାସ ଥିଲା ସେ କୁଆଡ଼େ ବି ଯିବେ ନାହିଁ। ଦ୍ୱିପହର ଲଞ୍ଚ ବ୍ରେକ୍ରେ ସ୍ୱାମୀ ଯେତେବେଳେ ଅଫିସରୁ ଘରକୁ ଫେରିଲେ, ଦେଖିଲେ ତାଙ୍କ ସ୍ତ୍ରୀ କୁଆଡ଼େ ବି ଯାଇନାହାନ୍ତି ଆଉ ଘରେ ବି ଅଛନ୍ତି। ରୋଷେଇ ଘରେ ରୋଷେଇ କରି ଟେବୁଲ ଉପରେ ସଜେଇ ରଖିଛନ୍ତି। ଆଉ ଏଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଅଭିମାନ। ସନ୍ଧ୍ୟାବେଳେ ସ୍ତ୍ରୀ ପିଲାମାନଙ୍କୁ ଟ୍ୟୁସନ୍ ନେଇକି ଗଲେ। ଏଟା ହେଉଛି ସ୍ତ୍ରୀର ଦାୟିତ୍ୱ। ଏପଟେ ବିଚରା ସ୍ୱାମୀଙ୍କୁ ପ୍ରବଳ ଭୋକ ଲାଗୁଥାଏ। ତାପରେ ସେ ଡାଇନିଂକୁ ଯାଇ ଦେଖିଲେ କି ସେଠି ଦୁଇଟି ପ୍ଲେଟ୍ ଥୁଆ ହୋଇଛି ଏବଂ ଦୁଇଟି ଗ୍ଲାସରେ ପାଣି ଅଛି। ଆଉ ଖାଇବା ବି ସେ ସାଇଡ଼ରେ ଅଛି। ହେଲେ ସେ ନ ଖାଇ ତାଙ୍କ ସ୍ତ୍ରୀଙ୍କୁ ଅପେକ୍ଷା କଲେ, ସେ ଆସିଲେ ସାଙ୍ଗ ହୋଇ ଖାଇବେ ବୋଲି। ଆଉ ଏକୁ ହିଁ କୁହନ୍ତି ଅପେକ୍ଷା। ସ୍ତ୍ରୀ ରୁମକୁ ଆସି ମେସେଜ କଲେ, ତୁମେ ଯେଉଁ କାରଣ ପାଇଁ ଖାଇନାହଁ, ମୁଁ ବି ସେଇ କାରଣ ପାଇଁ ଖାଇନାହିଁ। ଆଉ ଏକୁ ହିଁ କୁହନ୍ତି ପରସ୍ପର ପ୍ରତି ପ୍ରେମ। ଆଉ ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭଲ ପାଇବା। ତାପରେ ଦୁଇ ଜଣ ଯାକ ଯାଇ ଅଲଗା ଅଲଗା ରୁମରେ ଶୋଇପଡ଼ିଲେ। କେହି କାହା ସହ କଥା ହେଲେ ନାହିଁ କି ଖାଇଲେ ବି ନାହିଁ। କେବଳ ପ୍ରେମ ଭଲ ପାଇବା ଦେଇ ସଂସାର ଚାଲେନି। ସଂସାର ଚଳେଇବା ପାଇଁ ହେଲେ ଦରକାର ବିଶ୍ୱାସ, ଅଭିମାନ, ଦାୟିତ୍ୱବୋଧ ଓ ଅପେକ୍ଷା। ଆପଣଙ୍କୁ ଯଦି ମୋର ଏ କାହାଣୀଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।